ବ୍ରହ୍ମପୁରର ଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାଦରେ ଘଡ଼ିକେ ଘୋଡ଼ା ଛୁଟୁଛି। ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। ବାପାଙ୍କ ପରେ ହାଇକୋର୍ଟରେ ପୁଅ। ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ଙ୍କ ନିର୍ଦ୍ଦେଶ ବିରୋଧରେ ହାଇକୋର୍ଟରେ ଅପିଲ କରିଛନ୍ତି ସୁମିତ। ଗତ 20 ତାରିଖ ରାତିରେ 30ରୁ ଅଧିକ ମହିଳା ଜୋର ଜବରଦସ୍ତ ସୁମିତଙ୍କ ଘରେ ପଶିଥିଲେ। ବ୍ରହ୍ମାନଗର ସ୍ଥିତ ଘର ଗେଟ୍ ଭାଙ୍ଗି ତପସ୍ୱିନୀଙ୍କୁ ନେଇ ଘରେ ପଶିଥିଲେ। ଏନେଇ ବୈଦ୍ୟନାଥପୁର ଥାନାରେ ପ୍ରମୋଦ ଏଫଆଇଆର୍ ଦାୟର କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ପୋଲିସର ନିଷ୍କ୍ରିୟତା ଓ ପରିବାରର ସୁରକ୍ଷା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଦେଖନ୍ତୁ, ସମୟ ହେଉଛି ବହୁତ ବଳବାନ। ଆଗକୁ କ'ଣ ହେବ କ'ଣ ନାହିଁ ସେ ଜିନିଷ ମୁଁ କିଛି କହିପାରିବିନି। ରିୟୁନିୟନ୍ ବି ହେଇପାରେ, କିନ୍ତୁ ତା ମାନେ ନାହିଁ ଘର ଭିତର ଚାରି କାନ୍ଥର କଥା ଦାଣ୍ଡକୁ ଆଣିକି ଗୋଟେ ଡ୍ରାମା ସୃଷ୍ଟି କରିବାର। ଏସବୁ ଜିନିଷ ମୋ ମାନସିକ ଅବସ୍ଥା ଠିକ୍ ନାହିଁ, ଯେହେତୁ ମୁଁ ଏସବୁ ଜିନିଷ କହିବା ପାଇଁ ଆଉ ବେଶୀ ଚାହେଁନି। ମୋର ଯାହା ବି କହିବେ ବ୍ୟୋମକେଶ ସାର୍ ସବୁ କହିବେ। ସବୁ ତାଙ୍କୁ ମୁଁ ବୁଝେଇ ଦେଇଛି, ତାଙ୍କୁ ମୁଁ କହିଦେଇଛି, ତାଙ୍କେ ସବୁ ଏକ୍ସପ୍ଲେନ୍ କରିବେ। ମୁଁ ଲିଭ୍ରେ ହିଁ ଅଛି, ଏବେ ବି ଲିଭ୍ରେ ହିଁ ଅଛି ମୁଁ। ଯେହେତୁ ମୋତେ ଏଇଠି ଦରକାର ପଡ଼ିଲା, ମୋର ସିଗ୍ନେଚର୍ ଦରକାର ପଡ଼ିଲା, ମୁଁ ବାଧ୍ୟ ହେଇକି ଆସିକି ମୁଁ ଏଇଠି ସାଇନ୍ କରିବା ପାଇଁ ହିଁ ଆସିଛି ମୁଁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ପ୍ରଥମେ ପ୍ରମୋଦ ସାହୁ ଏବଂ ପରେ ପୁଅ ସୁମିତ ସାହୁ ବର୍ତ୍ତମାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଡ଼ିକେ ଘୋଡ଼ା ଛୁଟୁଛି, ଏ ପ୍ରସଙ୍ଗକୁ ଯଦି ଆମେ ଦେଖିବା।
ମନମାଳିନ୍ୟ ଥାଉ, ତାହା ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିଥାନ୍ତା।
ଦେଖନ୍ତୁ ଦୀପ୍ତି, ଆମ ସହିତ ଆଡଭୋକେଟ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି, ଆଲୋଚନାକୁ ସ୍ୱାଗତ କରୁଛି।
ସମୟ କହିନାହିଁ, ଯାଇଛି। ତେଣୁ ଏ କଥା
ବ୍ୟୋମକେଶ ବାବୁ, ଆଜି କ'ଣ ପ୍ରେୟାର ହେଇଛି? ସୁମିତ ସାହୁ ନିଜେ ଆସିଥିଲେ ହାଇକୋର୍ଟକୁ ଏବଂ ସେ ତାଙ୍କର ପ୍ରେୟାର କ'ଣ,
କୋର୍ଟ ବର୍ତ୍ତମାନ ଯାହା ବିଚାର କରିବେ, କୋର୍ଟ ବର୍ତ୍ତମାନ ଯାହା କହିବେ, ଯାହା ନିର୍ଦ୍ଦେଶ ଦେବେ, ତାହାକୁ ସୁମିତ ଏବଂ ତାଙ୍କ ପରିବାର ମାନି ନେବେ।
ଦେଖନ୍ତୁ, ଯେଉଁ 4/1/2022 ତାରିଖ ଦିନ ଯେଉଁ ଅର୍ଡ଼ରଟା ହେଲା ମାନ୍ୟବର ଜିଲ୍ଲା ଜଜ୍ଙ୍କ କୋର୍ଟରେ, ସେଇ ଅର୍ଡ଼ରଟାକୁ ଚ୍ୟାଲେଞ୍ଜ କରିକି ଆମେ ଆଜି ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ।
ତେବେ ଜିଲ୍ଲା ଦୌରା ଜଜ୍ କୋର୍ଟଙ୍କର ସେ ଅର୍ଡରକୁ, ସେ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିକି।
କ'ଣ ସେଥିରେ ପ୍ରେୟାର କରିଛନ୍ତି?
ସେଥିରେ ଆମେ ପ୍ରେୟାର କରୁଛୁ ସେ ଅର୍ଡ଼ରଟାକୁ ସେଟ୍ ଆସାଇଡ୍ କରାଯାଉ ଏବଂ ସେ ଯେଉଁ 17,000 ଟଙ୍କା ପର ମନ୍ଥ ମେଣ୍ଟେନାନ୍ସ ରହିଛି ଏବଂ ତାଙ୍କୁ ଗୋଟେ ଛାତ ତଳେ ରହିବା ପାଇଁ ମାନ୍ୟବର କୋର୍ଟ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ସେଟାକୁ ସେଟ୍ ଆସାଇଡ୍ କରିବା ପାଇଁ ଆଜି କୋର୍ଟରେ ଆମେ ନିବେଦନ କରିଛୁ।
ଏବଂ ଗତକାଲି ମଧ୍ୟ ତାଙ୍କ ବାପା ଗୋଟେ ପ୍ରେୟାର କରିଥିଲେ, ତାଙ୍କ ବାପାଙ୍କର ପ୍ରେୟାର କ'ଣ ଥିଲା ଏବଂ ଆଜି ପୁଅଙ୍କର ପ୍ରେୟାର କ'ଣ ଥିଲା?
ତାଙ୍କ ବାପାଙ୍କର ଯୋଉଟା ପ୍ରେୟାରଟା ଯଦି ଆପଣ କହିବେ, ସେଟା ହେଉଛି ସେ ତାଙ୍କ ନିଜର ସୁରକ୍ଷା କଥା କହିଥିଲେ ଏବଂ ତାଙ୍କ ଘର ଭିତରେ ଯେଉଁ ପଶିକିରି ଭଙ୍ଗାରୁଜା କରିଥିଲେ, ସେଇ ଯେଉଁ ଜିନିଷଟାକୁ ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ କେସ୍ ଫାଇଲ୍ କରିଛୁ।
ଦେଖନ୍ତୁ, ଆମେ ସୁମିତଙ୍କର ଯିଏ ଆଇନଜୀବୀ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ କିଛି ସମୟ ତଳେ। ଯାହା ତାଙ୍କର କହିବାର ଥିଲା ଯେ ବର୍ଷ ବର୍ଷ ଧରି ଯେତେବେଳେ କୋର୍ଟରେ ମେଣ୍ଟେନାନ୍ସ ନେଇକରି ଆର୍ଗ୍ୟୁମେଣ୍ଟ ଜାରି ରହିଥାଏ, ଗୋଟେ ମେଣ୍ଟେନାନ୍ସ ଫାଇନାଲ ହେଇପାରେ ନାହିଁ।
ଏବଂ ଯାହା ଥିଲା ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶନାମା, ସେଥିରେ ଅବଜେକ୍ସନ କ'ଣ?
କିପରି ଭାବରେ, କେଉଁ ପରିସ୍ଥିତିରେ ଜିଲ୍ଲା ଦୌରା ଜଜ୍ କୋର୍ଟ ଗୋଟିଏ ହିୟରିଂରେ ହିଁ ଦେଇଦେଲେ 17,000 ଟଙ୍କା ତାଙ୍କୁ ମେଣ୍ଟେନାନ୍ସ ଏବଂ ତାଙ୍କ ଘରେ ରହିବାର ନିର୍ଦ୍ଦେଶ?
ସେଥିରେ ବହୁତ ଗୁଡ଼ିଏ ଅବଜେକ୍ସନ ପାର୍ଟ ଅଛି। ଗୋଟେ ଛାତ ତଳେ ଯେହେତୁ ରହିବାକୁ କୋର୍ଟ ଡାଇରେକ୍ସନ ଦେଇଛନ୍ତି, ଆ ଦ୍ୱାରା ଦିନକୁ ଦିନ ଲ ଆଣ୍ଡ ଅର୍ଡ଼ରଟା ସିଚୁଏସନଟା ଅଧିକା ହେବ।
ଏହା ଗୋଟେ ଏକପାକ୍ଷିକ ଅର୍ଡର ହେଇଛି। ଏ ଅର୍ଡର କେବେ ହେଲେ ଗ୍ରହଣୀୟ ନୁହେଁ, କାରଣ ସୁମିତ ଏବଂ ଡିମ୍ପଲଙ୍କ ମଧ୍ୟରେ ଯୋଉ
ତେଣୁ ଏଟାକୁ ସେଟ୍ ଆସାଇଡ୍ କରିବା ପାଇଁ ଆଜି ଆମେ ଫାଇଲ୍।
ଆପଣ କ୍ଲାଏଣ୍ଟ ସୁମିତ ଏବେ ବି ଲିଭ୍ରେ ଅଛନ୍ତି ଏବଂ ତା
ମନୋମାଳିନ୍ୟ ହେଇଛି ବା ଯୋଉ ଯେକୌଣସି ଘଟଣା
ହଁ,
ମାନସିକ ସ୍ଥିତି ଠିକ୍ ନାହିଁ ବୋଲି କହୁଛନ୍ତି,
ଘଟିଛି, ଯାହା ବି ବର୍ତ୍ତମାନ ଘଟିଛି, ବର୍ତ୍ତମାନ ସେମାନେ
ମାନସିକ ସ୍ଥିତି ଠିକ୍ ନାହିଁ ତାର, ସେଥିପାଇଁ
ଏବଂ ତାଙ୍କ
ବର୍ତ୍ତମାନ ପାଇଁ ଏକାଠି
ସେ ଲିଭ୍ ଅଛି।
ପରିବାରର ମଧ୍ୟ ସେଇ ଅବସ୍ଥା।
ହେଇକି ରହିବା ସମ୍ଭବପର ନୁହେଁ, ଯାହା
ଏକ୍ଜାକ୍ଟଲି।
କାହିଁକି ଏ ସ୍ଥିତି ହେଇଛି ବୋଲି ଆମେ କହିବା ଏବଂ ଏଥିପାଇଁ କ'ଣ ଦାୟୀ, କିଏ, କୋଉ ପରିସ୍ଥିତି ଦାୟୀ?
ବର୍ତ୍ତମାନ ସମୟ କହୁଛି। ସେପରି ସ୍ଥଳରେ ଏକାଠି ହେଇକି ରହିବା ବା ଘରେ ରହିବା, ଡିମ୍ପଲ ସୁମିତଙ୍କ ଘରେ ରହିବା ସମ୍ଭବ ନୁହେଁ।
ଦେଖନ୍ତୁ, ଏଥିପାଇଁ ଏଇଟା ଗୋଟେ ଫ୍ୟାମିଲି ମ୍ୟାଟରଟା, ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଲା ଯେଉଁଥିପାଇଁ ସେମାନେ 498 ଗୋଟେ କେସ୍ ଫାଇଲ୍ କଲେ।
ତେଣୁ ଏ ଅର୍ଡର କେବେ ହେଲେ ବି ଗ୍ରହଣୀୟ ନୁହେଁ ଏବଂ 17,000 ଟଙ୍କା ଯୋଉ ତାଙ୍କୁ ମାସିକ ଯୋଉ ତାଙ୍କର ଭରଣ ପୋଷଣ ପାଇଁ କୋର୍ଟ ଯୋଉ ଅର୍ଡର କରିଛନ୍ତି, ତାହା ମଧ୍ୟ କେବେ ହେଲେ ଗ୍ରହଣୀୟ ନୁହେଁ।
ପର ମୁହୂର୍ତ୍ତରେ ଏଟାକୁ ସେମାନେ ଆସି ତାଙ୍କ ଦୁଆରେ ବସିବା, ପାଟିତୁଣ୍ଡ କରିବା, ହୋହାଲ୍ଲା କରିବା, ଏଇଟା ଗୋଟେ, ତେଣୁ ସେଥିପାଇଁ ଡିଷ୍ଟର୍ବାନ୍ସଟା ବେଶୀ ବଢ଼ି ବଢ଼ି ଯାଉଛି।
ସେ ଦୃଷ୍ଟିକୋଣରୁ ମଧ୍ୟ ସୁମିତ ତାକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି କୋର୍ଟରେ।
ତେଣୁ ତାଙ୍କର ବର୍ତ୍ତମାନ ଯେତେବେଳେ କୋର୍ଟରେ ଆସିବ, ଦିଟା କେସ୍ ହେଲାଣି ହାଇକୋର୍ଟରେ, ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ହିଁ ସମସ୍ତେ ଅପେକ୍ଷା କରିବାକୁ ପଡ଼ିବ।
ତେଣୁ ଏହାର ପୁନର୍ବିଚାର କରାଯାଉ ବୋଲି ସୁମିତଙ୍କ ଓକିଲ କୋର୍ଟରେ ନିବେଦନ କରିଛନ୍ତି। ତେବେ କୋର୍ଟଙ୍କ ଉପରେ ନିର୍ଭର କରୁଛି ସମସ୍ତ ସାକ୍ଷ୍ୟ ପ୍ରମାଣ ଏବଂ ସମସ୍ତ ଯୁକ୍ତିତର୍କକୁ ନିଶ୍ଚିତ ଭାବରେ ହିୟରିଂରେ ସାମ୍ନାକୁ ଆସିବ ଏବଂ ଯାହା ଆବେଦନ ରହିଛି
ନିଶ୍ଚିତ ଭାବରେ ହାଇକୋର୍ଟଙ୍କ କୋର୍ଟ ନ୍ୟାୟାଳୟରେ ଦ୍ୱାରସ୍ଥ ଜଣେ ହେଇଛି ମାନେ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପଡ଼ିବ।
ତେଣୁ ତାଙ୍କ ରିୟୁନିୟନ କଥା ମଧ୍ୟ ଯଦି ଆମେ ଚିନ୍ତା କରିବା, ରିୟୁନିୟନ ସମ୍ଭବ କି?
ସୁମିତଙ୍କ ପକ୍ଷରୁ, ପକ୍ଷରୁ, ଯାହା ଡିମ୍ପଲଙ୍କ ପକ୍ଷ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କର ରହିବ ଯୁକ୍ତି, ତାକୁ ବିଚାର କରିକି
ଯେତେବେଳେ ସେ କହୁଥିଲେ ଯେ ସେଇଟା ପର କଥା ହେଇପାରେ,
ହଁ, ସମୟ ବଡ଼ ବଳବାନ, କେତେବେଳେ କେଉଁ ସମୟ ଆସିବ କେହି କହିପାରିବେ ନାହିଁ।
ଯାହା ମାନ୍ୟବର କୋର୍ଟ ଯାହା ସାମ୍ନାକୁ ଯାହା ପରବର୍ତ୍ତୀ ସମୟରେ ଯାହା କଥା ଯାହା ନିର୍ଦ୍ଦେଶ ସାମ୍ନାକୁ ଆସିବ।
କାଲି ସକାଳେ କୋଉଠି କିଏ କ'ଣ ହେବ କିଏ କହିପାରିବ?
କିନ୍ତୁ ଆଜି ଏ ନେଇକରି ବିଧିବଦ୍ଧ ଭାବରେ କୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି ସୁମିତ ଏବଂ
ତେଣୁ ତାଙ୍କ ଭିତରେ ରିୟୁନିୟନ ବି ହେଇପାରେ। ଏଇଟା ମ୍ୟାରେଜ କୋଉଠି ମର୍ଡର ହେଇଯାଇଛି, ଗୋଟେ ମ୍ୟାରେଜର କଥା।
ତେଣୁ ସମସ୍ୟା କ'ଣ ରହୁଛି ଯଦି ରିୟୁନିୟନ ପାଇଁ ସମ୍ଭବ ବୋଲି ଆମେ କହିବା?
ତାଙ୍କର ଯିଏ ଆଡଭୋକେଟ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ, ଯାହା ତାଙ୍କର କହିବା କଥା ଯେ ଆମେ ଏ ଅର୍ଡରଟି ନିଶ୍ଚିତ ଭାବରେ ଏକପାକ୍ଷିକ ଅର୍ଡର ଏବଂ ଏ ଅର୍ଡରଟି ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି ଏବଂ ଆଶା
ସମସ୍ୟା କ'ଣ, ସେମାନଙ୍କର ଯଦି ମନ ମିଶିଗଲା ହେଇଗଲା, ଆଉ ଅସୁବିଧା କ'ଣ? ସେମାନଙ୍କ ଭିତରେ ଯଦି ମନ ମିଶିଯିବ ତାହେଲେ ହେଇପାରିବ।
ଏବଂ ସେଇଟା ସୁମିତ ସାହୁଙ୍କର ସେ ଚିନ୍ତାଧାରା ଅଛି କି ଯେ ନା ରିୟୁନିୟନ ଆମେ କରିବା ବା ତପସ୍ୱିନୀ ସେ ରହିବାକୁ ଚାହୁଁଛନ୍ତି କି?
ବିଶ୍ୱାସ ହାଇକୋର୍ଟ ନିଶ୍ଚିତ ଭାବରେ ତାଙ୍କ ପ୍ରତି ନ୍ୟାୟ କରିବେ।
ଦେଖନ୍ତୁ, ତାଙ୍କ ୟାର ବୟସ ହେଉଛି ମାତ୍ର 16 ବର୍ଷ, 26 ବର୍ଷ, ତାଙ୍କର ବୟସ ହେଉଛି ମାତ୍ର 22 ବର୍ଷ, 22-24 ବର୍ଷ ତାଙ୍କ ବୟସ, ଛୋଟ ପିଲାମାନେ। ତେଣୁ ସେମାନେ ନିଶ୍ଚିତ ଭାବରେ ରିୟୁନିୟନ ହେଇପାରିବ, କିଛି ଅସୁବିଧା ନାହିଁ, ୟା ଦେହରେ କିଛି ଅସୁବିଧା ନାହିଁ।
ଏବଂ ଯୋଉ କମ୍ପନସେସନ 17,000 ଲେଖେ, ଆପଣଙ୍କର ଅବଜେକ୍ସନ ରହିଛି କି ଯେ ଏତେ ଶୀଘ୍ର ଗୋଟେ?
ନିଶ୍ଚିତ, ସେଇଟା ତ ସେ ଯୋଉଟା ଆମେ କହିଲୁ ଯେ ଯେହେତୁ ଗୋଟେ କମ୍ପାନସେସନଟା ସାଙ୍ଗେ ସାଙ୍ଗେ ଫିକ୍ସ କରିଦିଆଗଲା, ତାକୁ ଗୋଟେ ପ୍ରୋବ୍ଲେମ୍ ହେବ।
କାହିଁକି ପ୍ରୋବ୍ଲେମ କ'ଣ ହବ ବା?
ଡିଷ୍ଟର୍ବାନ୍ସଟା ବଢ଼ିବ ଦିନକୁ ଦିନ।
ତେଣୁ ବର୍ତ୍ତମାନ ଆପଣ କ'ଣ ଚାହାନ୍ତି, ସୁମିତ ସାହୁ କ'ଣ ଚାହାନ୍ତି?
ସେ ବା ଚାହାନ୍ତି ଅର୍ଡ଼ରଟାକୁ ସେଟ୍ ଆସାଇଡ୍ କରିବା ପାଇଁ ଚାହୁଁଛନ୍ତି ବୋଲି ତ ଫାଇଲ୍ କରିଛନ୍ତି କେସ୍ଟା।
ଓକେ ବିଭୂତି, ଯେମିତି ଆପଣ ଆଲୋଚନା କରୁଥିଲେ, ନିହାତି ଭାବରେ ସୁମିତ ବି ତାଙ୍କ ପ୍ରତିକ୍ରିୟାରେ ରିୟୁନିୟନ କଥାଟି ଯେତେବେଳେ କହିଛନ୍ତି, ତ କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ଇଏ ଆଶାଟେ ବି ରହୁଛି ଯେ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇପାରିବ, ପାରିବାରିକ ଯୋଉ କଳହ ଲାଗି ରହିଛି, ବିବାଦ ଲାଗି ରହିଥିଲେ, ଏଥିରେ ଗୋଟେ ଜବନିକା ପଡ଼ିପାରେ ବୋଲି ସୁମିତଙ୍କ ପ୍ରତିକ୍ରିୟାରୁ ଆମେ ଗୋଟେ ସ୍ପଷ୍ଟ ଭାବେ ଗୋଟେ କହିପାରିବା।
ଯାହା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।